ସରକାରୀ କର୍ମଚାରୀଙ୍କୁ କଟକର ମହିଳା କର୍ପୋରେଟରଙ୍କ ଦୁର୍ବ୍ୟବହାର ଘଟଣା ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। 46 ନମ୍ବର ୱାର୍ଡ ମହିଳା କର୍ପୋରେଟର ପ୍ରଳୟା ବେଉରାଙ୍କ ମହାନଗର ନିଗମର ସାନିଟାରୀ ଏସ୍ଆଇଙ୍କୁ ଧମକ ଦେବା ଘଟଣାର ବିବାଦ ସାରା କଟକ ସହରରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ସହରରେ ବିରୋଧର ସ୍ୱର ବଢ଼ିବାରେ ଲାଗିଛି, ଯାହାକୁ ନେଇ କଂଗ୍ରେସ କର୍ପୋରେଟରଙ୍କ କୁଶପୁତ୍ତଳିକା ଦାହ କରିଛି। ସ୍ଥାନୀୟ କଂଗ୍ରେସ ନେତା ଅଜୟ ଗୋଛାୟତଙ୍କ ନେତୃତ୍ୱରେ ୱାର୍ଡର କୋରପୋଖରୀ ସ୍ଥିତ ସୁନାଦେଇ ମନ୍ଦିର ସମ୍ମୁଖରେ ପ୍ରଳୟା ବେଉରାଙ୍କ କୁଶପୁତ୍ତଳିକା ଦାହ କରିବା ସହ ତୁରନ୍ତ ଦଳରୁ ବହିଷ୍କାର କରିବା ପାଇଁ ଦାବି କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଶାସକ ଦଳର ଆଗଧାଡ଼ିର କର୍ମୀ ମଧ୍ୟ ଏହି ବିକ୍ଷୋଭ ବିରୋଧ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆଉ ୱାର୍ଡର ବିଭିନ୍ନ ସମସ୍ୟା କର୍ପୋରେଟରଙ୍କ ପାଇଁ ହେଉଛି ବୋଲି କହିବା ସହ ଏଭଳି କର୍ପୋରେଟର ଯଦି ଦଳରେ ରୁହନ୍ତି, ତେବେ ଏହି ୱାର୍ଡରୁ ଦଳ ଲୋପ ପାଇଯିବ ବୋଲି କହିଛନ୍ତି।
ଆମେ ଡିମାଣ୍ଡ ରଖିଛୁ, ଏଠି ତ ଯେଉଁ କର୍ପୋରେଟର ମହୋଦୟ ଥିଲେ ଜାଇକା ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, ଆମର ଆବାସ ଯୋଜନାରେ ସମ୍ପୃକ୍ତ ଅଛନ୍ତି, ଆଉ ନାଳି ନର୍ଦ୍ଦମା ଠିକ୍ ଭାବେ ସଫେଇ କରାଯାଉନାହିଁ, ଆଉ ସରକାରୀ କର୍ମଚାରୀଙ୍କୁ ଦୁର୍ବ୍ୟବହାର ଯେଉଁ କରିଛନ୍ତି ତା ପାଇଁ ସେ କ୍ଷମା ମାଗନ୍ତୁ। ଆମେ ଦୃଢ଼ ପ୍ରତିରୋଧ କରିବୁ। ହଁ, ନିଶ୍ଚୟ ଭୟଙ୍କର ଭୟଙ୍କର ତାଙ୍କର ଯେଉଁ ପ୍ରାଦୁର୍ଭାବ ହେଲାଣି ଆଉ ଅସମ୍ଭାଳ ହେଇଗଲାଣି। ଏହାର ଯଦି ଠିକ୍ ରୂପେ ସେ ଯଦି ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ଦୃଢ଼ ନିନ୍ଦା କରିବୁ।
ଯେଉଁ ଆପଣମାନେ ଦେଖିଲେ ଯେଉଁ ଅଡ଼ିଓ ଭାଇରାଲ ହେଇଛି, ତା ଉପରେ ଯାହା ସରକାରୀ କର୍ମଚାରୀ ଉପରେ ଯେଉଁଭଳିଆ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରୁଛନ୍ତି, ନିଜର ଆତ୍ମଗର୍ବ ପାଇଁ ଏ ଏରିଆରେ ଆଉ କିଛି କାମ ହେଇପାରିବନି। ଯେଉଁ ଭଦ୍ରଲୋକ, ଯେଉଁ ଭଲ ଲୋକ କାମ କରିବାକୁ ଆସୁଛନ୍ତି, ସେମାନେ ଆଉ ଆସିବେନି। ଆଉ ଯେଉଁ ବାବୁମାନେ ଏଠି ରହିକିରି ଅନ୍ୟାନ୍ୟ ଯେଉଁ ମେଟ୍ ଫେଟ୍ ଅଛନ୍ତି, ସେମାନଙ୍କ ଦ୍ୱାରା ସବୁ ବହୁତ ପ୍ରକାର ଦୁର୍ନୀତି ଏଠି ହେଉଛି। ନାଳି ସଫା ହେଉନାହିଁ, ବିଭିନ୍ନ ପ୍ରକାର ଦୁର୍ନୀତିରେ ସମ୍ପୃକ୍ତ ରହୁଛନ୍ତି।
ବର୍ତ୍ତମାନ କର୍ପୋରେଟରଙ୍କ ବିରୁଦ୍ଧରେ କଂଗ୍ରେସ କୁଶପୁତ୍ତଳିକା ଦାହ କଲା, ଆଗାମୀ ରଣନୀତି କ'ଣ ପ୍ରସ୍ତୁତ କରିବ?
ନିଶ୍ଚିତ ଆଗାମୀ ଦିନରେ ଆହୁରି ଆହୁରି ବ୍ୟାପକ କାର୍ଯ୍ୟକ୍ରମ ଗଠନ କରାଯିବ। ଯଦି ଏହା ଉପରେ କିଛି ଆମର କାର୍ଯ୍ୟାନୁଷ୍ଠାନ ନ କରନ୍ତି, ଆମେ ମେୟର ଓ ଆମର କମିଶନରକୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ଏଇ ଯେଉଁ ଘଟଣାଟି ଘଟିଛି, ଏହାକୁ ଦୃଢ଼ ଭାବରେ କେମିତି ଏଟାକୁ ଇଏ କରନ୍ତୁ।
ସେଇଟା ପାଇଁ ବି ଦାୟୀ ହେଉଛନ୍ତି ଆମର କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ। ସେ ସବୁ ତାଙ୍କୁ କ'ଣ ତାଙ୍କ କତିରେ ରହିଛି, ସେଇଟା ସିଏ ଜାଣିଥିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ଦେଖନ୍ତୁ, ଇଏ କଂଗ୍ରେସ ଦଳର ପିଲାମାନେ ଆଜି ଯେଉଁ ଭଳିଆ କାର୍ଯ୍ୟକର୍ତ୍ତା କରିଛନ୍ତି, ମୁଁ ଏଇଠି ତାଙ୍କୁ ଆହ୍ୱାନ ଦେଉଛି, ସେ ଶାସକ ଦଳରେ କର୍ପୋରେଟର ଅଛନ୍ତି, ସେ ଏତିକି ଲୋକକୁ ନେଇ ୱାର୍ଡ଼ରେ ଗୋଟେ କାର୍ଯ୍ୟକ୍ରମ କରନ୍ତୁ, ଯେଉଁଟାକି ବିନା ପଇସାରେ କରନ୍ତୁ। ଯଦି ସେ କରିକି ଦେଖାଇଦେବେ, ମୁଁ ଜାଣିବି। ଆଜି କୌଣସି କର୍ମୀ ବିଜେଡ଼ିର ଛାତିରେ ହାତ ଦେଇ କହିପାରିବେ ନାହିଁ ଯେ ଆମ ଯେଉଁ ବିଜେଡ଼ି କର୍ମୀ ବୋଲି। ସରମ ଲାଗୁଛି, କାରଣ ଆପଣ ଦେଖୁଥିବେ ଆମର MLA ଗୋଟେ କାର୍ଯ୍ୟକ୍ରମ ନଦୀକୂଳ ସାହିରେ କରୁଥିଲେ, ସେଠି ଏମ୍ଏଲ୍ଏଙ୍କ ପ୍ରୋଗ୍ରାମରେ ମିନିମମ୍ ଗୋଟେ 10-15 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ସେ ଉଦ୍ଘାଟନ କଲେ ସୌଭିକ ବିଶ୍ୱାଳ, ସେଠି 4 ଜଣ 6 ଜଣ ଲୋକ। ମୁଁ ବାବାଦାଙ୍କ ସାଙ୍ଗରେ ବହୁତ ଥର ବୁଝେଇଲି, ଚେଷ୍ଟା ବି କଲି ଯେ ଆପଣଙ୍କ ସବୁ ପିଲାମାନେ ଦୂରଉଛନ୍ତି, ଆପଣ ଜଣକୁ କ'ଣ ପାଇଁ ଏତେ ମାନେ ଆପଣଙ୍କର ରହୁଛନ୍ତି, ଗୁରୁତ୍ୱ ରହୁଛନ୍ତି, ତା ରହସ୍ୟ କେହି ବୁଝିପାରୁନାହାନ୍ତି। ମୋର ଆଜି କହିବା କଥା, ମୁଁ ଏଇ ତାଙ୍କୁ ଦଳରୁ ପ୍ରଥମେ ତାଙ୍କୁ ବହିଷ୍କାର କରାଯାଉ। ଆଉ ମୋର ଆଜି ଏଇଠି ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଆମର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବବି ସାର୍ଙ୍କୁ ଅନୁରୋଧ କରୁଛି, ତାଙ୍କୁ ତୁରନ୍ତ ଦଳରୁ ସସ୍ପେଣ୍ଡ କରନ୍ତୁ, ଆ ବିଷୟରେ ଅନୁଧ୍ୟାନ କରନ୍ତୁ, ତଦନ୍ତ କରନ୍ତୁ, ନହେଲେ ଏଠି ବିଜେଡ଼ି ଶୂନ୍ୟ ହେଇଯିବ। ମୁଁ ଏଇଟା ପୁରା ଲେଖିଦେଇ କହୁଛି, ଆସି ସିଏ ତଦନ୍ତ କରନ୍ତୁ, ଦେଖନ୍ତୁ, ସମୀକ୍ଷା କରନ୍ତୁ, କ'ଣ ପାଇଁ ଚୁପ୍।
ଦେଖି ସେ ଅଭିଯୋଗ ଆମ ପାଖରେ ଆସିଲେ ଆମେ ତଦନ୍ତ କରିବୁ। ଯାହା ନାଁରେ ଅଭିଯୋଗ ଆସିବ ଆମେ ତଦନ୍ତ କରିବୁ।